ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି ଶିମିଳିପାଳ। ବ୍ୟାଘ୍ର ପ୍ରକଳ୍ପ ମଧ୍ୟକୁ ପ୍ରବେଶ ପାଇଁ ମିଳିଛି ଅନୁମତି। ପିଠାବଟା ଏବଂ କାଳିଆପାଣି ଫାଟକରେ ପର୍ଯ୍ୟଟକଙ୍କ ପ୍ରବେଶ ରହିଛି। ଜୁଲାଇ 1ରୁ ପ୍ରବେଶ ଉପରେ ଲାଗିଥିଲା କଟକଣା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଫିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଗେଟ୍ ଖୋଲିଛି। ବ୍ୟାଘ୍ର ପ୍ରକଳ୍ପ ମଧ୍ୟକୁ ପ୍ରବେଶ କରିବା ପାଇଁ ମିଳିଛି ଅନୁମତି। ଜୁଲାଇ 1ରୁ ପ୍ରବେଶ ଉପରେ ଲାଗିଥିଲା କଟକଣା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଫିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପିଠାବଟା ଫାଟକରେ ସକାଳୁ ସକାଳୁ ପର୍ଯ୍ୟଟକଙ୍କ ଭିଡ଼ ରହିଥିବାର ମଧ୍ୟ ଚିତ୍ର ଆସୁଛି। ଶିମିଳିପାଳ ଗେଟ୍ ଆଜି ସାଧାରଣ ଲୋକଙ୍କ ପାଇଁ ଖୋଲିଛି। ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ଏହାରି ଭିତରେ ପିଠାବଟା ଗେଟ୍ରେ ଲାଗିଛି ଭିତରକୁ ପ୍ରବେଶ ପାଇଁ ଲୋକଙ୍କ ଭିଡ଼। ଖୋଲିଛି ଶିମିଳିପାଳ ଗେଟ୍। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ। ବ୍ୟାଘ୍ର ପ୍ରକଳ୍ପ ମଧ୍ୟକୁ ପ୍ରବେଶ ପାଇଁ ମିଳିଛି ଅନୁମତି। ପିଠାବଟା ଫାଟକରେ ସକାଳୁ ସକାଳୁ ଲାଗିଥିଲା ପର୍ଯ୍ୟଟକଙ୍କ ଭିଡ଼। ଜୁଲାଇ 1ରୁ ପ୍ରବେଶ ଉପରେ ଲାଗିଥିଲା କଟକଣା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଫିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପର୍ଯ୍ୟଟକଙ୍କ ଭିତରେ ଉତ୍ସାହ ରହିଛି। ଶିମିଳିପାଳ ଭିତରେ ରହିଥିବା ଜୀବଜନ୍ତୁଙ୍କୁ ସିଧାସଳଖ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଚେକିଂ କରାଯାଉଛି ଏବଂ ପୂର୍ବରୁ ରହିଥିବା ଅନ୍ୟ ସମସ୍ୟାଗୁଡ଼ିକ ମଧ୍ୟ ଦୂର କରାଯାଇଛି। ଗତବର୍ଷ ଯେଉଁଭଳି ଅସୁବିଧା ହୋଇଥିଲା ସେସବୁ କିଭଳି ନ ହେବ ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ବନ ବିଭାଗ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅସିତ ଷଡ଼ଙ୍ଗୀ। ଅସିତ, ଆଜି ଶିମିଳିପାଳ ଖୋଲୁଛି ପର୍ଯ୍ୟଟକମାନଙ୍କ ପାଇଁ, ଜୁଲାଇରୁ ବନ୍ଦ ରହିଥିଲା, କିଭଳି ରହିଛି ପୁରା ଚିତ୍ର ଏବଂ କେତେ ପରିମାଣର ପର୍ଯ୍ୟଟକଙ୍କ ଭିଡ଼ ରହିଛି?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ ଆଜିଠାରୁ ଶିମିଳିପାଳ ଗୋଟେ ପ୍ରକାର ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ଖୋଲା ଯାଇ ସାରିଛି ଆମେ କହିପାରିବା। ଆଜି ସକାଳ ୬ଟାରେ ଆପଣ ବାରିପଦା ପଟୁ ଯୋଉ ଗେଟ୍, ପିଠାବଟା ଗେଟ୍ କଥା କୁହନ୍ତୁ ବା ଯଶିପୁର ପଟୁ ଯୋଉ କାଳିଆମି ଗେଟ୍ କଥା କୁହନ୍ତୁ, ଉଭୟ ଗେଟ୍ରେ ଗୋଟେ ପ୍ରକାର ଯୋଉ ପର୍ଯ୍ୟଟକ ମାନେ ଆସିଥିଲେ ତାଙ୍କୁ ପାରମ୍ପରିକ ନୃତ୍ୟ ବାଦ୍ୟରେ ଗୋଟେ ପ୍ରକାର ସ୍ୱାଗତ କରାଯାଇଥିଲା। ଅଧିକାରୀ ବନ ବିଭାଗର ଶିମିଳିପାଳ କର୍ତ୍ତୃପକ୍ଷ କଥା କୁହନ୍ତୁ, ବନ ବିଭାଗର ଅଧିକାରୀ ମାନଙ୍କ କଥା କୁହନ୍ତୁ, ସମସ୍ତେ ସେଠି ଉପସ୍ଥିତ ଥିଲେ ଏବଂ ପର୍ଯ୍ୟଟକ ମାନଙ୍କୁ ଗୋଟେ ଭବ୍ୟ ସ୍ୱାଗତ କରାଯାଇଥିଲା। ପର୍ଯ୍ୟଟକ ମାନେ ବିଶେଷ ଭାବରେ ଯଦି ଆଜି ଶୁଭସ୍ମିତା ଗୋଟେ ଭଲ ଖବର ଆମେ କହିପାରିବା ଯେ ବିଶେଷ ଭାବରେ ପ୍ରଥମ ଦିନ ଯୋଉ ଶିମିଳିପାଳ ଖୋଲୁଛି, ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକା ରହିଥିବାର ଆମେ ଗୋଟେ ଦେଖିବାକୁ ପାଇଥିଲୁ। ତେଣୁ ସକାଳ ୬ ଘଟିକା ସମୟରେ ଉଭୟ ପିଠାବଟା ଏବଂ କାଳିଆମିରେ ଯୋଉ ଅଧିକାରୀ ମାନେ ରହିଛନ୍ତି, ଅଧିକାରୀ ମାନେ ରିବନ କାଟି ଗେଟ୍ ଖୋଲା ଯାଇଥିଲା, ପର୍ଯ୍ୟଟକ ମାନଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ମୋ ଦର୍ଶକ ମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ପ୍ରତ୍ୟେକ ଦିନ ଯୋଉ ଯଶିପୁର ପଟ ରହିଛି, ଯଶିପୁର ପଟ ଯୋଉ କାଳିଆମି ଗେଟ୍ ରହିଛି, ସେଠି ଆପଣଙ୍କର 35ଟି ଗାଡି ଏବଂ ପିଠାବଟା ଯୋଉ ବାରିପଦା ପଟ ଯୋଉ ତନଖି ଫାଟକ ରହିଛି ସେଠି 25ଟି ଗାଡି ଜଙ୍ଗଲ ଭିତରକୁ ପ୍ରବେଶ କରିବେ ଏବଂ ସମସ୍ତେ ବାରିପଦା ପଟୁ ଯୋଉ ଗାଡି ପ୍ରବେଶ କରିଥିବ ଏବଂ ଯଶିପୁର କାଳିଆମି ପଟୁ ଯୋଉ ଗାଡି ପ୍ରବେଶ କରିଥିବ, ସବୁ ଗାଡି ଗୁଡିକ ଯଶିପୁର ପଟୁ ସନ୍ଧ୍ୟା ପୂର୍ବରୁ ବାହାରିବେ, କାରଣ ବାରିପଦା ପଟୁ ବାହାରିବାର କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଏବଂ ବିଶେଷ ଭାବରେ ଯଦି କହିବା ଶିମିଳିପାଳ ଭିତରେ ଯୋଉ ରହିଛି ତାଳବନ୍ଦ, ଜାମୁଆଣୀ ଏବଂ ଗୁଡୁଗୁଡିଆ, ଏଠି ସାଫାରୀର ବ୍ୟବସ୍ଥା କରାଯାଇଛି। ଇଏ ଗୋଟେ ନୂଆ ଅଧ୍ୟାୟ ଯୋଡି ହେଲା ଶିମିଳିପାଳ ଇତିହାସରେ ଆମେ କହିପାରିବା। ତାଳବନ୍ଦ ଯୋଉ ବାଙ୍ଗିରିପୋଷି ନିକଟରେ ଯୋଉ ତାଳବନ୍ଦ ରହିଛି, ସେଠି ଆପଣଙ୍କର ନେଚର କ୍ୟାମ୍ପ ଗତ ବର୍ଷରୁ ଆରମ୍ଭ ହେଇଥିଲା, ଏ ବର୍ଷ ପର୍ଯ୍ୟଟକ ମାନଙ୍କ ପାଇଁ ଖୋଲା ଯାଇଛି। ତାଳବନ୍ଦ କଥା କୁହନ୍ତୁ, ଗୁଡୁଗୁଡିଆ କଥା କୁହନ୍ତୁ ଏବଂ ଜାମଣି କଥା କୁହନ୍ତୁ, ବିଶେଷ ଭାବରେ ତିନୋଟି ସ୍ଥାନରେ ଏ ବର୍ଷ ନୂତନ ଭାବରେ ନେଚର କ୍ୟାମ୍ପ କରାଯାଇଛି। ରାତ୍ରି ଯାପନର ବ୍ୟବସ୍ଥା ମଧ୍ୟ କରାଯାଇଛି, ସଫାରି ଗାଡିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ଯୋଉ ନିୟମ ବା ସର୍ତ୍ତାବଳୀ ରହିଥିଲା, ଯେପରିକି ମାଦକ ଦ୍ରବ୍ୟ ବା ଖାଦ୍ୟ ବା ପ୍ଲାଷ୍ଟିକ ବୋତଲ ନ ନେବା ପାଇଁ ବାରଣ କରାଯାଇଛି, ସେଇ ନିୟମ ବର୍ତ୍ତମାନ ବି ମଧ୍ୟ ରହିଛି। ଏବଂ ବିଶେଷ ଭାବରେ ଶିମିଳିପାଳ କର୍ତ୍ତୃପକ୍ଷ ଯାହା ସୂଚନା ଦଉଥିଲେ ଯେ ପାଣି ପାଇଁ ଲୋକମାନେ ଯୋଉ ଅସୁବିଧା ହଉଛନ୍ତି, ପ୍ଲାଷ୍ଟିକ ବୋତଲ ବଦଳରେ କାଚ ବୋତଲ ନେବାର ଗୋଟେ ପ୍ରକାର ପରମିଶନ ଦିଆଯିବ ବୋଲି ଚିନ୍ତା କରାଯାଉଛି। ହୁଏତ ଆସନ୍ତାକାଲି ସୁଦ୍ଧା ସିଏ ଗୋଟେ ନିୟମ ସର୍ତ୍ତାବଳୀ ଆସିଯାଇପାରେ। ତେଣୁ କାଚ ବୋତଲରେ ପର୍ଯ୍ୟଟକ ମାନେ ପାଣି ବୋତଲ ନେଇପାରିବା ସୁବିଧା କରିବାର ଗୋଟେ ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ପର୍ଯ୍ୟଟକ ମାନେ ଯୋଉ ରାଜ୍ୟ କଥା କୁହନ୍ତୁ ବା ରାଜ୍ୟ ବାହାରୁ ଆସିବେ, ସେମାନଙ୍କ ପାଇଁ ଗୋଟିଏ ଯୋଉ ପ୍ରକୃତି ପ୍ରେମୀ ରହିଛନ୍ତି ତାଙ୍କ ପାଇଁ ଗୋଟେ ଇଏ ନୈସର୍ଗିକ ଆନନ୍ଦର ଗୋଟେ ସମୟ ଆମେ କହିପାରିବା ଶୁଭସ୍ମିତା। କାରଣ ଶିମିଳିପାଳରେ ଯୋଉ ପ୍ରକାର ଜୀବଜନ୍ତୁ କଥା କୁହନ୍ତୁ, ଆପଣ ଜାଣିଥିବେ କଳାବାଘ ପାଇଁ ଗୋଟେ ପ୍ରକାର ବିଦେଶରେ ମଧ୍ୟ ଇଏ ବିଖ୍ୟାତ ହେଇସାରିଲାଣି। ତେଣୁ ନିଶ୍ଚିତ ପର୍ଯ୍ୟଟକ ମାନେ ଆନନ୍ଦ ନିଅନ୍ତୁ, କଳାବାଘ ମଧ୍ୟ ଦେଖିବାର ଗୋଟେ ପ୍ରକାର ସୁଯୋଗ ହୁଏତ ମିଳିପାରେ ପର୍ଯ୍ୟଟକ ମାନଙ୍କୁ। କିନ୍ତୁ ଯୋଉ ପ୍ରକୃତିର ଯୋଉ ଆନନ୍ଦ ରହିଛି, ପ୍ରକୃତିର ଯୋଉ ଗନ୍ତାଘର ରହିଛି, ଇଏ ନିଶ୍ଚିତ ପର୍ଯ୍ୟଟକ ମାନେ ଏଥିରୁ ଆନନ୍ଦ ନେବେ। ଶୁଭସ୍ମିତା।
ତେବେ ଅନ୍ୟପକ୍ଷରେ କେତେ ପରିମାଣର ସୁରକ୍ଷା ବ୍ୟବସ୍ଥା ଏବଂ କେଉଁ କେଉଁ ସ୍ଥାନରେ ରହଣି ପାଇଁ ବ୍ୟବସ୍ଥା କରାଯାଇଛି, କେତୋଟା ସମୟରେ ଆସିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପର୍ଯ୍ୟଟକମାନଙ୍କ ସାଙ୍ଗରେ ରହିଥିବା ଯେଉଁ ଗାଇଡ୍ ମାନେ ସେମାନଙ୍କୁ କେଉଁ କେଉଁ ସ୍ଥାନକୁ ଯିବା ପାଇଁ ଅନୁମତି ରହିଛି, ସେ ବାବଦରେ କିଛି ସୂଚନା ରଖିଛନ୍ତି କି?
ଦେଖନ୍ତୁ, ଗାଇଡ ମୁଁ ଯୋଉ କଥା ସୂଚନା ଆମେ ତ ପୂର୍ବରୁ ଦଉଥିଲୁ ଯେ ଗାଇଡ ନେବା ପାଇଁ ବାଧ୍ୟତାମୂଳକ ଶିମିଳିପାଳ କର୍ତ୍ତୃପକ୍ଷ ଏଥର ନୁହେଁ, ପୂର୍ବରୁ ମଧ୍ୟ ଏଇଟା କରିଛନ୍ତି। ତେଣୁ ପ୍ରତ୍ୟେକ ଗାଡିରେ ଗୋଟେ ପ୍ରକାର ଗାଇଡ, ଜଣେ ଜଣେ ଗାଇଡ ନେବା ଇଏ ବାଧ୍ୟତାମୂଳକ। କାରଣ ଦେଖନ୍ତୁ, ରାଜ୍ୟ ବାହାରୁ ବା ଦେଶ ବାହାରୁ ଯୋଉ ପର୍ଯ୍ୟଟକ ମାନେ ଆସିଛନ୍ତି, ବୁଲିବାକୁ ଯାଉଛନ୍ତି, ସେମାନେ ହୁଏତ କିଛି କିଛି ସ୍ଥାନର ନାଁ ଜାଣିନାହାନ୍ତି ବା ଭିତରେ ଯୋଉ ରାସ୍ତା, ଶିମିଳିପାଳ ଭିତରେ ଯୋଉ ରାସ୍ତା ରହିଛି ସେ ରାସ୍ତାକୁ ସେମାନେ ଠିକ ଭାବରେ ଜାଣିପାରିନାହାନ୍ତି। ତେଣୁ ତାଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ହେଲେ ବହୁତ ସମୟ ଲାଗିଯାଉଛି, ବହୁତ ରାସ୍ତା ଅତିକ୍ରମ କରିବାକୁ ପଡୁଛି। ତେଣୁ ଯେତେବେଳେ ସାଙ୍ଗରେ ଗାଇଡ ରହୁଛି ସୁସ୍ମିତା, ସିଏ ତାଙ୍କର ସର୍ଟକଟ ରାସ୍ତା ରହିଛି। ତେଣୁ ପର୍ଯ୍ୟଟକ ମାନଙ୍କ ପାଇଁ ଇଏ ନିଶ୍ଚିତ ସୁବିଧା ଯେ ଗାଇଡ ଗୋଟେ ସାଙ୍ଗରେ ଯୋଉ ନେଇକି ଯାଉଛନ୍ତି ସେମାନେ, ସିଏ ସୁବିଧାରେ ଆପଣଙ୍କୁ ଗୋଟିଏ ସମୟରେ ଗୋଟିଏ ଦିନରେ ସବୁ ସ୍ଥାନକୁ ବୁଲେଇ ନେବାର ଇଏ ଗୋଟେ ସୁବିଧା ସେ ଗାଇଡ ଦଉଛନ୍ତି। ଏବଂ ବାହାରିବା କଥା ଯୋଉ ଆମର ସକାଳ ୯ଟା ୬ ସୁଦ୍ଧା ଗେଟ୍ ପିଠାବଟା କୁହନ୍ତୁ ବା ଯଶୀପୁର ଗୋଟା କୁହନ୍ତୁ, ସକାଳ ୯ଟା ସୁଦ୍ଧା ଇଏ ଗେଟ୍ ବନ୍ଦ ହେଇଯିବ। ଏବଂ ପର୍ଯ୍ୟଟକ ମାନେ ସମସ୍ତେ, ମୁଁ ଯୋଉ କଥା ପୂର୍ବରୁ କହୁଥିଲି ଯେ ଯଶୀପୁର ଯୋଉ କାଳିଆମି ଗେଟ୍ ରହିଛି, ସନ୍ଧ୍ୟା ୬ଟା ସୁଦ୍ଧା କାଳିଆମି ଗେଟ୍ ରୁ ସେମାନଙ୍କୁ ବାହାରକୁ ବାହାରି ଆସିବେ। ଏବଂ ଗାଡିର ଯୋଉ ନମ୍ବର ନୋଟ କରାଯାଉଛି, ପ୍ରତ୍ୟେକ ଗାଡି ଉପରେ ନଜର ରହୁଛି ଯେ ଯୋଉ କୋଉ ଗାଡି ଯଶୀପୁର କାଳିଆମି ପଟୁ ବାହାରୁଛି ନା ବାହାରୁ ନାହିଁ, ଏବଂ ପ୍ରତ୍ୟେକ ଗାଡିକୁ ଟ୍ରାକ୍ କରାଯାଉଛି, ସେଇଭଳିଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୋଉ ଗାଡି ରହିଯାଉଛି କୌଣସି କାରଣବଶତଃ, ସେ ଗାଡିକୁ ତୁରନ୍ତ ବିଭାଗର ଯୋଉ ଟିମ୍ ରହିଛି, ମୋବାଇଲ ଟିମ୍ ରହିଛି, ତାଙ୍କ ନିକଟକୁ ପହଞ୍ଚୁଛନ୍ତି ଏବଂ ସୁରକ୍ଷିତ ଭାବରେ ତାଙ୍କୁ ଜଙ୍ଗଲ ବାହାରକୁ ଆଣୁଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥା କଡାକଡି ରହିଛି ଆମେ କହିପାରିବା ଶୁଭସ୍ମିତା। ଏଇ ବ୍ୟବସ୍ଥା ଭିତରେ ପର୍ଯ୍ୟଟକ ମାନେ ଯାଉଛନ୍ତି ଏବଂ ପ୍ରକୃତିର ମଜା ବର୍ତ୍ତମାନ ନେଉଛନ୍ତି। ଶୁଭସ୍ମିତା।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ଅସିତ ଆପଣ ସୂଚନା ରଖୁଥିଲେ ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ପର୍ଯ୍ୟଟକମାନଙ୍କର କୌଣସି ଅସୁବିଧା ନ ହେବ ପ୍ରଥମ ଦିନରେ ଏହାର ମଧ୍ୟ ଧ୍ୟାନ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଗାଇଡ୍ମାନଙ୍କୁ ନେବା ପାଇଁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆଜିଠାରୁ ଖୋଲିଛି ଶିମିଳିପାଳ, ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ଗେଟ୍ ଖୋଲିଛି। ପିଠାବଟା ଏବଂ କାଳିଆଣୀ ଫାଟକରେ ପର୍ଯ୍ୟଟକଙ୍କ ପ୍ରବେଶ ପାଇଁ ଅନୁମତି ରହିଛି। ଜୁଲାଇ ୧ରୁ ପ୍ରବେଶ ଉପରେ ଲାଗିଥିଲା କଟକଣା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଫିସ ପକ୍ଷରୁ ଏନେଇ ସୂଚନା ଦିଆଯିବା ପରେ ସବୁକିଛି ସୁରୁଖୁରୁରେ ଚାଲିଥିବା ଦେଖିବାକୁ ମିଳୁଛି।
আমরা কলকাতা থেকে আসছি। অনেকদিন ধরে আমাদের শিমিলিপাল জঙ্গলে আসার, এই আমাদের ফরেস্টে এখানকার যে সুন্দর সুন্দর আমাদের প্রাকৃতিক সৌন্দর্য দেখবার আমাদের অনেক দিন ধরে ইচ্ছে ছিল। আমার সঙ্গে আরও তিন চারজনকে নিয়ে এসেছি। আজকে আমরা এসে ভীষণভাবে আনন্দিত। আজকেই আমাদের ওপেনিং হচ্ছে। এখানকার ফরেস্ট অফিসাররা যেভাবে আমাদেরকে সঙ্গে সহযোগিতা করছেন, আমাদেরকে welcome জানাচ্ছেন, আমি আপ্লুত এবং হচ্ছে অভিভূত। আমাদের সঙ্গে আমাদের দাদা, বৌদি এবং বন্ধু আছে, ওনারা কিছু একটু বলবেন please.
We are happy enough that today Simlipal Forest is going to open. So really we are impressed with the hospitality of the Forest officers. আমরা কলকাতা থেকে এসেছি। খুব ভালো লাগলো আজকে এই সুন্দর দিনটাতে আমরা এখানে থাকতে পারলাম বলে। হ্যাঁ, আমরা really really happy. Thank you.
ଆଜି କିନ୍ତୁ ବର୍ଷା ଏବେ ସରିଗଲା। ଆମେ ଡିସାଇଡ଼୍ କରିଥିଲୁ ଆଜିରୁ ଶିମିଳିପାଳକୁ ଓପନ୍ କରିବା, ସୋ ବେଶୀ ଲୋକ ଏନ୍ଜୟ କରିପାରିବେ। ସୋ ମୁଁ ଆଶା କରିବି ଏ ବର୍ଷ ବହୁତ ବେଶୀ ଟୁରିଷ୍ଟ ମାନେ ଆସିବେ ଆଉ ବେଶୀ ମାନେ ଶିମିଳିପାଳ ବ୍ୟୁଟିରେ ଏନ୍ଜୟ କରିବେ।
କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ଭିତରେ ଆମେ ରୋଡ଼ ରିପେୟାର କରିବା ଆରମ୍ଭ ଚାଲିଛି, ପ୍ଲସ୍ ଗୋଟେ ଗୁଡ୍ କଣ୍ଡିସନ୍ ଟଏଲେଟ୍ ଫ୍ୟାସିଲିଟି ମଝିରେ ମଝିରେ ଦିଆହେଇଛି। ପ୍ଲସ୍ ଏ ବର୍ଷ ଆମେ ପ୍ଲାଷ୍ଟିକ୍ ବଟଲ୍ ବନ୍ଦ କରିକି ଗ୍ଲାସ୍ ବଟଲ୍ ଆରମ୍ଭ କରିବାକୁ ପ୍ଲାନ୍ କରୁଛୁ। ସେ ବହୁତ ଜଲ୍ଦି ଆରମ୍ଭ ହେଇଯିବ। ଆଉ ବାକି ଗୋଟେ ନୂଆ ଇକୋ ଟୁରିଜମ୍ ଫ୍ୟାସିଲିଟି ଆରମ୍ଭ ହେଇଛି, ଆପଣମାନେ ଜାଣୁଛନ୍ତି, ରାମତୀର୍ଥ କହିକି ଆମ ଥାଳବନ୍ଧରେ, ସେ ବି ଟୁରିଷ୍ଟମାନଙ୍କୁ ଏ ବର୍ଷ ଖୋଲିବ।
କେତେ ପର୍ଯ୍ୟଟକ ସବୁ ଭିତରକୁ ଯିବେ?
କେତେ ଯିବେ ଏବେ କହିବା ଡିଫିକଲ୍ଟ ଅଛି, because ଏବେ ତ ଆରମ୍ଭ ହେଇଛି। ସୋ ସିଜନ୍ ଟିକେ ସରିଲା ପରେ ଜଣାପଡ଼ିବ କେତେ ଲୋକ ଯିବେ।
ସାର୍, ପର୍ଯ୍ୟଟକଙ୍କୁ ମେସେଜ କ'ଣ ଦେବା ପାଇଁ ଚାହିଁବେ?
ଶିମିଳିପାଳ ବହୁତ ସୁନ୍ଦର ଫରେଷ୍ଟ, ବାକି ଜାଗାରେ ଏଭଳିଆ ଫରେଷ୍ଟ ମିଳିବା ଡିଫିକଲ୍ଟ ଅଛି। ସୋ ରେସ୍ପନ୍ସିବଲ୍ ଟୁରିଜମ୍ ଯଦି ରହିବ, ମାନେ ଆପଣ ଯଦି ଜଙ୍ଗଲକୁ ରେସ୍ପେକ୍ଟ କରିବେ, ଜଙ୍ଗଲ ଆପଣଙ୍କୁ ରେସ୍ପେକ୍ଟ କରିବ। ଯିବା ଟାଇମ୍ରେ ଗୋଟେ ମେସେଜ ନେଇକି ଯାଆନ୍ତୁ। ମୁଁ ଆଶା କରିବି ସମସ୍ତେ ଏଜୁକେଟେଡ଼ ଲୋକ ଅଛନ୍ତି, ଗୋଟେ ମେସେଜ ନେଇକି ଯିବେ, ସମସ୍ତଙ୍କୁ ଆୱାରନେସ୍ ସ୍ପ୍ରେଡ୍ କରିବେ ଜଙ୍ଗଲ କେମିତି ସୁରକ୍ଷା କରିବ। ସୋ ଜଙ୍ଗଲ ଯଦି ସୁରକ୍ଷା କରିବା, ଆମେ ବାକି ସବୁ ଆମକୁ ମିଳିବ। ଜଙ୍ଗଲରୁ ପାଣି ଆସୁଛି। ଶିମିଳିପାଳ ଆପଣ ଦେଖିବେ ଟାଇଗର ରିଜର୍ଭ ଅପେକ୍ଷା ବେଶୀ ପାଣି ବାହାରୁଛି, ଆପଣ ୱାଟର ରିଜର୍ଭ କହିପାରିବେ। ସେ ୱାଟରରେ ଆମେ ସବୁ ସର୍ଭାଇଭ୍ କରୁଛୁ। ସୋ ଏଭଳିଆ ମେସେଜ ସମସ୍ତଙ୍କୁ ଯଦି ଦେବେ, ଆମ ଜଙ୍ଗଲ ସୁରକ୍ଷିତ ରହିବ। ମୁଁ ଆଶା କରିବି ସମସ୍ତେ ଏନ୍ଜୟ କରିବେ ଆଉ ସମସ୍ତେ ରେସ୍ପନ୍ସିବିଲିଟି ନେଇକି ୱେଲ୍ ବିହେଭ୍ କରିବେ ଆଉ ଗୋଟେ ମେସେଜ ନେଇକି ସମସ୍ତଙ୍କୁ ସ୍ପ୍ରେଡ୍ କରିବେ।
ଶିମିଳିପାଳ କଳା ବାଘ କେମିତି ଦେଖିବେ?
ନାଇଁ, ଲାଷ୍ଟ ସିଜନରେ ବି ଏ ରାସ୍ତାରେ ବି କଳା ବାଘ ବହୁତ ସାଇଟିଂ ହେଇଛି। ସୋ 3-4 ବର୍ଷ ତଳେ ଗୋଟେ ଡ୍ରିମ୍ ଥିଲା, ବଟ୍ ଲାଷ୍ଟ ଇୟର ସବୁ ଲୋକ ଦେଖିଛନ୍ତି ଆଉ ଟୁରିଷ୍ଟ ମାନେ ଭଲ ଭଲ ଫଟୋ ବି ଉଠାଇଛନ୍ତି। ଆଉ ଏ ବର୍ଷ ଆପଣ ଜାଣିଛନ୍ତି, ନ୍ୟାସନାଲ୍ ଜିଓଗ୍ରାଫିକ୍ ପେଜ୍ରେ ଆମର କାଳ ବାଘ ଫିଚର କରିଛି, ଓ ବି ଫ୍ରଣ୍ଟ ପେଜ୍ରେ ଆସିଛି, ଗୋଟେ ଗର୍ବର ବିଷୟ।